ସେବାୟତ ଯିଏ ତାର ସାରା ଜୀବନ ବିତେଇ ଦେଇଥାଏ ତାଙ୍କ ସେବାରେ, ଯିଏ ସାରା ଜଗତକୁ ଉଦ୍ଧାର କରୁଛନ୍ତି। ହଁ, ଆମେ କହୁଛୁ ଆଜ୍ଞା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା। ଏହି ମନ୍ଦିରର ଏପରି ସବୁ ରହସ୍ୟ ଅଛି ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆଜି ଆମେ ଜାଣିବା, ମନ୍ଦିରରେ ସେବା କରୁଥିବା ସେବାୟତ ମରିଗଲେ କ'ଣ ଜଗନ୍ନାଥଙ୍କ ରୋଷଶାଳାରୁ ଅଗ୍ନି ଯାଇ ଶବ ସତ୍କାର ହୁଏ? ତେବେ ଆସନ୍ତୁ ଜାଣିବା ସତ୍ୟାସତ୍ୟ। ଆପଣମାନେ ଜାଣିଛନ୍ତି କି ଶ୍ରୀ ଜଗନ୍ନାଥ ଖାଦ୍ୟ ଲୋଭୀ, ତେଣୁ ତାଙ୍କ ପାଖେ 56 ଭୋଗ ଲାଗିଥାଏ। ତେଣୁ କେବେ ହେଲେ ରୋଷ ଘରୁ ଅଗ୍ନି ବନ୍ଦ କିମ୍ବା ଲିଭି ନଥାଏ। ଯେତେବେଳେ ଜଣେ ସେବାୟତ ମରିଯାଏ, ଜଗନ୍ନାଥ ତାଙ୍କ ବଡ଼ ପୁଅ ହିସାବରେ ଅଗ୍ନି ଦେଇଥାନ୍ତି ନିଜ ରୋଷଶାଳାରୁ। ଏହା ହିଁ ସେବାୟତଙ୍କ ପୁଣ୍ୟ, ଯାହା ଜୀବନଯାକ ପ୍ରଭୁ ଜଗନ୍ନାଥଙ୍କ ସେବାର ଫଳ। ତେବେ ଆସନ୍ତୁ ଜାଣିବା କେମିତି ଅଗ୍ନି ଯାଇଥାଏ ଓ ରଥଯାତ୍ରା ବେଳେ କେଉଁଠୁ ଆସିଥାଏ ଅଗ୍ନି। ତେବେ ଯେତେବେଳେ ଜଣେ ସେବାୟତ ମରିଥାନ୍ତି, ସେତେବେଳେ ତାଙ୍କ ପୁଅ ଦୁଇଟି କୁଡ଼ୁଆ ନେଇ କାହାକୁ ନ ଛୁଇଁ ରୋଷଶାଳା ନିକଟରେ ଠିଆ ହୁଏ। ତାପରେ ରୋଷପାଇକ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ନେଇ ଅଗ୍ନିର ଗୋଟେ ରଡ଼ଖଣ୍ଡ ଦେଇଥାଏ, ଯାହାକୁ କୁହାଯାଏ ରୋଷାଗ୍ନି ବା ବୈଷ୍ଣବ ଅଗ୍ନି। ସେ ଅଗ୍ନିକୁ ଗୋଟେ କୁଡ଼ୁଆରେ ରଖି ଆଉ ନେଇଯାଆନ୍ତି ସ୍ୱର୍ଗଦ୍ୱାର। ସେଇ ଅଗ୍ନିରେ ରନ୍ଧା ହୁଏ ପିଣ୍ଡ, ତାପରେ ସଂଯୋଗ ହୁଏ ଶବରେ। ତାପରେ ଜାଣିବା ରଥଯାତ୍ରା ସମୟରେ ସେବାୟତଙ୍କ ଶବ ସତ୍କାର ପାଇଁ କେଉଁଠୁ ଆସେ ଅଗ୍ନି। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଅଗ୍ନିକୁ ନ ଲିଭାଇବା ପାଇଁ ରୋଷାଗ୍ନିର ଗୋଟେ ଖଣ୍ଡ ବଡ଼ଛତା ମଠରେ ରଖାଯାଇଥାଏ। ଜଗନ୍ନାଥ ରଥ ବେଳେ ଗୁଣ୍ଡିଚା ମନ୍ଦିରକୁ ପହଞ୍ଚିଲା ବେଳକୁ ଦିନେ ଦୁଇ ଦିନ ହୋଇଥାଏ। ତେଣୁ ସେହି ସମୟରେ ଯେଉଁ ସେବାୟତ ମରିଥାନ୍ତି, ବୈଷ୍ଣବ ଅଗ୍ନି ବଡ଼ଛତା ମଠରୁ ନେଇଥାନ୍ତି। ଏପରି ଜଗନ୍ନାଥଙ୍କ ଅନେକ ରହସ୍ୟ ରହିଛି। ଆମେ ପୁଣି ଆସିବୁ ନୂଆ ଏକ ଭିଡ଼ିଓରେ ନୂଆ ଏକ ତଥ୍ୟ ନେଇ।